ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଭାବେ ନିର୍ବାଚନରେ ବିଜୟୀ ହୋଇଛନ୍ତି ଭାଗିରଥି ସାହୁ। ନହଙ୍ଗ ଗ୍ରାମ 15 ଜୋନ୍ ବିଶିଷ୍ଟ ଏହି ସମବାୟ ସମିତିରେ ଭାଗିରଥି ସାହୁ ନିର୍ଦ୍ଦେଶକମାନଙ୍କ ମଧ୍ୟରୁ 12 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ସେଠୀ 3 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ସୁଧୀ ଶୋଭାମୟୀ ସିଂ ନିର୍ବାଚନ ପରିଚାଳନା କରୁଥିବା ବେଳେ ସମିତିର ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ, ପ୍ରିଜାଇଡିଂ ଅଫିସର ସୁମନ ସଙ୍ଗୀତା ଦାସ, ସହ ସମ୍ପାଦକ ଦେବପ୍ରସାଦ ସାହୁ, କର୍ମଚାରୀ ସୁରେନ୍ଦ୍ର ବେହେରା ଉପସ୍ଥିତ ରହି। ତେବେ ନିର୍ବାଚିତ ହେବା ପରେ ଭାଗିରଥି ସାହୁଙ୍କୁ ବିଜେଡି କର୍ମୀମାନେ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ନିର୍ବାଚନ ଅନୁଷ୍ଠିତ ଚାଲିଛି।
ଏହି ନିର୍ବାଚନରେ କେତେ ଜଣ ସଭାପତି ପ୍ରାର୍ଥୀ ଅଛନ୍ତି?
ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜଣେ ହେଲେ ଭାଗିରଥି ସାହୁ, ଆଉ ଜଣେ ହେଲେ ଲକ୍ଷ୍ମଣ କୁମାର ସେଠୀ।
ଦୁଇ ଜଣ ଭିତରୁ ଆପଣ କାହାକୁ ଆଶା ପସନ୍ଦ କରୁଛନ୍ତି?
ଆଶା, ନିର୍ବାଚନ ତ ଚାଲିଛି, ଫଳାଫଳ ପ୍ରକାଶ ପାଇନି। ଆଶା ଆମେ ଆଉ କ'ଣ କରିପାରିବୁ? ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ଆମେ ଯାହା ଜାଣିପାରିବୁ କିଏ ଜିତିଲେ, କିଏ ହାରିଲେ।
ଆପଣ ଏଇ ଯେଉଁ ସୋସାଇଟି, ନହଙ୍ଗ ସୋସାଇଟି ଆଜି ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କ'ଣ ବାର୍ତ୍ତା ରଖିବେ? କେତେ ଲୋକ ଅଛନ୍ତି, କେତେ ଜଣ ପ୍ରାର୍ଥୀ ହେଇଛନ୍ତି?
ନିର୍ବାଚନ ସୁରୁଖୁରୁରେ ଚାଲିଛି।
ନିର୍ବାଚନ ସୁରୁଖୁରୁରେ ଚାଲିଛି।
ଦୁଇ ଜଣ ପ୍ରାର୍ଥୀ ହେଉଛନ୍ତି ଭାଗିରଥି ସାହୁ, ଲକ୍ଷ୍ମଣ
ଦୁଇ ଜଣ ପ୍ରାର୍ଥୀ ଅଛନ୍ତି।
କିଏ କିଏ?
ଭାଗିରଥି ସାହୁ, ଲକ୍ଷ୍ମଣ ସେଠୀ।
ଭାଗିରଥି ସାହୁ, ଲକ୍ଷ୍ମଣ ସେଠୀ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।